ରାଜଧାନୀ ଭୁବନେଶ୍ୱରରେ ବିଏମସି ଅଫିସ ସାମ୍ନାରେ ଦରମା ବୃଦ୍ଧି ଦାବିରେ ଧାରଣା ଦେଇଛନ୍ତି ସଫେଇ କର୍ମଚାରୀ। ଦୀର୍ଘ ଦିନ ଧରି, ପ୍ରାୟ 30 ବର୍ଷ ଧରି ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ରହି ନାଳ ନର୍ଦ୍ଦମା ସଫା କରିବା, ମଶା ଧୂଆଁ ଗାଡ଼ିରେ ତେଲ ଭରିବା ପାଇଁ ନିୟୋଜିତ କର୍ମଚାରୀ ସ୍ୱଳ୍ପ ଦରମାରେ ଚଳିବା କଷ୍ଟସାଧ୍ୟ ହୋଇପଡ଼ିଲାଣି। ତେଣୁ ଦରମା ବୃଦ୍ଧି ପାଇଁ ଅଭିଯୋଗ ଆଣି ମହାନଗର ନିଗମ କାର୍ଯ୍ୟାଳୟ ସାମ୍ନାରେ ସିଆଇଟିୟୁ ନେତୃତ୍ୱରେ ଦରମା ବୃଦ୍ଧି ଦାବିରେ ଧାରଣା ଦେଇଛନ୍ତି ସଫେଇ କର୍ମଚାରୀ।
ଆମର ସରଳ ଦାବି ହେଲା ଗୋଟେ 26,000 ଟଙ୍କା ଦରମା କରାଯାଉ। ସମସ୍ତେ ଯୋଉମାନେ 20 ବର୍ଷ ଉପରେ କାମ କଲେଣି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆଉ ବିଏମସି ର କାମଟା ଗୋଟେ ପେରେନିଆଲ ନେଚର ଅଫ ୱାର୍କ। ଏଇଥିରେ ଆପଣ ସଫାସୁତୁରା ଯଦି ସକାଳୁ ଲୋକ ନ ଗଲେ ଦୁର୍ଗନ୍ଧମୟ ହେଇଯିବ ଭୁବନେଶ୍ୱର। ତ ଆପଣ କହିପାରିବେନି ଯେ ଏଇଟା ପେରେନିଆଲ ନେଚର ଅଫ ୱାର୍କ ନୁହଁ, ସେଥିପାଇଁ ଆମେ ଏଇଟାକୁ ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ରଖିଛୁ ବୋଲି କହିବାଟା ଗୋଟେ ତାଙ୍କୁ ଠକାମିର ଶିକାର କରାଯାଉଛି ଆମର ବିଏମସି ର ଭାଇ ଭଉଣୀ ମାନଙ୍କୁ। ଅଧିକାରୀ ମାନଙ୍କୁ ଦାବି ଦବା ପାଇଁ ଆମର ଗୋଟେ ଦଳ, ଗୋଟେ ଲିଡରସିପ ବର୍ତ୍ତମାନ ଯିବେ, ଯାଇକି ତାଙ୍କ ସହିତ ଭେଟିବା ପାଇଁ ଚେଷ୍ଟା କରିବେ। ଏଇଟା ଆଜି ପ୍ରଥମ ଥର ନୁହଁ, ୟା ପୂର୍ବରୁ ବି ବିଏମସି କୁ ଆମେ ବହୁତ ଥର ଘେରାଉ କରିଛୁ। ଆମେ ତାଙ୍କର ବ୍ୟୁରୋକ୍ରାଟ ମାନଙ୍କ ସହିତ କଥା ହେଇଛୁ, କିନ୍ତୁ ଅଥରିଟି ମାନେ ସବୁବେଳେ ନିଦ୍ରାରେ ହିଁ ଅଛନ୍ତି, ବିଷ୍ଣୁଙ୍କର ଶୟନ ନିଦ୍ରା ଭଳିଆ ଶୋଇଛନ୍ତି। ପ୍ରତିଶ୍ରୁତି ମିଳେ ଯେ ଆମେ କଥା ହବୁ, ଆମେ ଉପରକୁ ଜଣେଇବୁ ଆଉ ୟା ଉପରେ ଆମେ ତର୍ଜମା କରୁଛୁ, ଏଭଳିଆ କୁହନ୍ତି, କିନ୍ତୁ କିଛି କାମ ହୁଏ ନାହିଁ।
ସଞ୍ଜୁବାଳା ନାୟକ। ବିଏମସିରେ ଝାଡୁ ମାରୁଛୁ। ଆମର ଦାବି ମାନେ ଆମର ମାସ୍କ ଦଉନାହାନ୍ତି, ନେପୁଟି ଦଉନାହାନ୍ତି, କିଛି ଦଉନାହାନ୍ତି, ଦରମା ବି ବଢଉନାହାନ୍ତି। ତାପରେ ଆମେ ଛୁଟିରେ ରହିଲେ ବି ଦରମା ଆମର କଟି ଯାଉଛି। ଏତିକି ଦରମା କଟିଗଲେ ଦେହ ମୁଣ୍ଡ ହେଲେ ବି ଆମେ ଆସୁଛୁ। କରୋନା ଟାଇମରେ ବି ଆମେ କାମ କଲୁ, ତାପରେ ଆମର କିଛି ଫାଇଦା ନାହିଁ। ଏସ୍ଆଇ ନାହିଁ, କିଛି ତ ଦଉନାହାନ୍ତି। ଆଉ ଏମିତି ଆମେ କାମ କରୁଛୁ ସବୁଆଡେ। ଯେ ଲୋକ ନ ଆଇଲେ ସେଠିକି ଗଲୁ କାମ କରିବା ପାଇଁ, ଗ୍ୟାଙ୍କ କରଉଛି, ସବୁ ମାନେ କରଉଛି, ମାନେ କୁକୁର ମାଙ୍କଡ ଭଳିଆ କରଉଛନ୍ତି କାମ। ତାପରେ ଏବେ କେମିତି ଆମେ କରିବୁ? ତଥାପି ଆମେ କରୁଛୁ ଡରିକି, ମାନେ ବାହାର କରିଦେବେ, ଇଏ କରିଦେବେ, ଆମେ ଡରିକି ସବୁ କାମ କରୁଛୁ। ଏମିତି କଣ କରିବେ? ଏମିତି ଆସୁଛୁ, ହଁ କରୁଛନ୍ତି, ଦରମା ବଢେଇବୁ ଦବୁ, ଇଏ କରିକି 10 ଟଙ୍କା 5 ଟଙ୍କା ଏମିତି ବଢଉଛନ୍ତି। 5 ଟଙ୍କା 10 ଟଙ୍କା ବଢେଇଲେ କଣ ଇଏ ଗୋଟେ କାମ? ଆମେ ଚାହା ଜଳଖିଆ ଖାଇ ଦଉଛୁ, ଆସୁଛୁ ଯୋଉ ଘରୁ ଚାହା ଜଳଖିଆ ଖାଇ ଦଉଛୁ ତ 20-25 ଟଙ୍କା ଦେଲା। ଏବେ ତ 11,000 ଟଙ୍କା ଦଉଛି, ସେଥିରେ ଛୁଟିରେ ରହିଲେ ଆମେ ଦରମା 26,000 ଟଙ୍କା ଦାବି କରୁଛୁ। ଆଉ ତାପରେ ଛୁଟି ବି ଦଉନି, କିଛି ବି ଦଉନି। ଆମେ ଯେବେ ଜ୍ୱରରେ ରହିଲୁ କି ଭଲ ମନ୍ଦ ରହିଲା, ଆମର ବି ଦରମା କଟି ଦଉଛି। ସେ କଣ, ସେ ତ ଉପର ମୁଣ୍ଡ ତା ପାଖକୁ ପଇସା ହଉଛି, ସେମାନେ କଣ୍ଟ୍ରାକ୍ଟର ମାନେ ପଇସା ଖାଇ ଦଉଛନ୍ତି। ତାପରେ ଆମର ଫାଇଦା କଣ ଅଛି? ମୋହନ ମାଝିକି ଭୋଟ ଦେଲୁ, ତାର ସେ ଜଡା ତାର ନାଇରେ ପକେଇକି ଶୋଇ ପଇଲା। ସେ କହିଲା ମୋ କାମ ତ ହେଇଗଲା, ଆଉ ମୁଁ ତ ପାଇଲେ ରାଜା ଗଦିରେ ବସିଲେ। ସେମାନେ କରିଥାନ୍ତୁ, ଖଟି ଖଟିକା ମରନ୍ତୁ, ଆମେ ଦବୁ। ବାଲି ସିମେଣ୍ଟ କାମ ଯିଏ କରୁଛି ତାର 500-600 ଟଙ୍କା, ରଙ୍ଗ କାମ ଯିଏ କରୁଛି ତାର 800 ଟଙ୍କା। ନାଇଁ, ମୋଦିକି ତ ଭୋଟ ଦେଇକି ଆମେ ବହୁତ ଭୁଲ କଲେ। ଏମାନେ ସବୁ ଆଳୁ, ପିଆଜ, ତେଲ, ଲୁଣ, ପେଟ୍ରୋଲ ସବୁ ତ ଦରମା ବଢେଇକି ନେଲା, ସବୁ ତ ନେଲା। ଆମକୁ ଏପଟେ 5 ଟଙ୍କା ଦେଲା, ଏପଟେ 10 ଟଙ୍କା ଆମଠୁ ନେଲା। ଆମକୁ ଭଲ ଲାଗିଲା। ଯୋଉମାନେ ନ ବୁଝୁଛନ୍ତି, ଆମେ ମୂର୍ଖ ଲୋକ। ହଁ, ନବୀନ ଆଜି ଇଏ ମୋଦି 5,000 ଟଙ୍କା ଦେଲା, ଏପଟେ ଆମର 10,000 ଟଙ୍କା ନେଇଗଲା। ଆମର ଫାଇଦା କଣ ହେଲା? କିଛି ନାହିଁ। ଆମର ଦାବି ଏବେ 26,000 ଟଙ୍କା ଦଉ। ଆମର ଦୁଃଖ ସୁଖ ମା ଭଉଣୀ ଆମେ ଯେମିତି କାମ କରୁଛୁ, ଆମେ ଯାହା ଦାବି କରୁଛୁ, ଆମର ସେଇଟା ଦରକାର।
ସୁବ୍ରତ ଦିଗାଲ ଆଜ୍ଞା। ଆଜ୍ଞା, 30-25 ବର୍ଷ ହେଲା ଆମେ ଏଇ ସଫେଇ କର୍ମଚାରୀ। ଆମେ ନାଳ ନର୍ଦ୍ଦମା, ମଶା ତେଲ ଏଇଠୁ ସେଇଠୁ ଘେରି ଘର ଦ୍ୱାର ଯେତିକି ସଫା ରଖିବା, ଆମ ଚଳିବା ଆମ ବିବାଦ ନାହିଁ। ଆମେ ଯେମିତି ପ୍ରକାର ଅଣ୍ଡା ଖୋଳରେ ମଶା, ଚା କପରେ ମଶା, ନଡିଆ ସଢେଇରେ ମଶା, ଘର ଅଗଣା ମଗଣା, ହାଣ୍ଡି କୁଣ୍ଡି, ଲାଟ୍ରିନ୍ ବାଥରୁମ, ଚମ୍ବର ଇତ୍ୟାଦି, ଜରି ଘର କି ପଲିଥିନ ଘର କିଉ କିବା ହାଣ୍ଡି କୁଣ୍ଡି ଯୋଉଠି ହେଇଥିବ ସେ ଜାଗାରେ ମଶା ହୁଏ, ଭିଡ ଆଜ୍ଞା। ଆମ ମାନଙ୍କ ପାଇଁ ଦୂଷିତ ହେଇକିରି ଆମେ ବୁଲୁଛୁ। କେଉଁ ପ୍ରକାର ବୁଲୁଛୁ ଆମେ? ମଶା ବା କୋଉଠି ମାନେ ବଢି ଯାଉଛି, ସେଇଥିପାଇଁ ଆମେ ଚେକିଂ କରି ଚାଲି ଆସୁଛୁ। ଡ୍ରେନେଜ ସଫା କରୁଛୁ, ଅବଶ୍ୟ ମଶା ତେଲ ବି ପକଉଛୁ। ଆପଣମାନଙ୍କର ଆସିବା କାର୍ଯ୍ୟକାରୀ କଣ? ଆମ ଦରମା ପେଟ ପାଟଣା ପାଇଁ ଆମକୁ ଜଳି ପୋଡି ଯାଉଛି। ଏଣୁ ଆମେ ଆସିଛୁ ଏଇଠି ଧର୍ମଘାଟକୁ। ଆଉ ଏତିକି ଆଜ୍ଞା। କଣ ଦେବେ ତମକୁ? ଯଦି ଆମକୁ ରେଗୁଲାର ଲାଗିବ, ଆମେ ଏତେ ଆସିଲୁଣି, ଆମକୁ 10 ବର୍ଷ ଉର୍ଦ୍ଧ୍ୱ କରିକି ରେଗୁଲାର ଲାଗିବ ଆଜ୍ଞା। ନାଇଁ।
କେତେ ବର୍ଷ ହେଲା କାମ କଲେଣି?
ଆଜ୍ଞା, 30 ବର୍ଷ ହେଲାଣି ପୁରା।
ଏବେ ଦରମା କେତେ ପାଉଛନ୍ତି?
10-12 ହଜାର ଆଜ୍ଞା, 15,000 ପାଇଲେ କଣ ଆଜ୍ଞା କୁହନ୍ତୁ?
କେତେ ଟଙ୍କା ଦରମା ଦାବି କରୁଛନ୍ତି?
ଆମକୁ 24,000 25,000 ଯେମିତି ଦେଇକିରି ଦେବେ ବୋଲିକି ଆମେ ଭାବନା ଅଛି।
ଦାବିଟା ହଉଛି ସର୍ବଭାରତୀୟ ଦାବି। ଆମେ ଦାବି କରୁଛୁ ନରେନ୍ଦ୍ର ମୋଦୀ ସରକାର 44ଟା ଯୋଉ ଶ୍ରମ ଆଇନ ଥିଲା ତାକୁ ସଂଶୋଧନ କରି 4ଟା ଶ୍ରମ କୋଡରେ ପରିଣତ କରିଛନ୍ତି, ଯାହାଦ୍ୱାରା କି ସମଗ୍ର ଭାରତବର୍ଷର ଶ୍ରମଜୀବୀ ମଣିଷ କାରଣ ଚିତ୍କାର କରୁଛନ୍ତି, ତାଙ୍କ ଜୀବନ ଜୀବିକା ବିପନ୍ନ ଆଡକୁ ଯାଉଛି। ଆମେ ପ୍ରଥମ ଦାବି ହଉଛି ନରେନ୍ଦ୍ର ମୋଦୀ ସରକାର ଏବଂ ରାଜ୍ୟର ସରକାର ଏମାନେ ଶ୍ରମ କରିଛନ୍ତି, ଶ୍ରମ କୋଡ କରିଛନ୍ତି, ଶ୍ରମ କୋଡକୁ ବାତିଲ କରିବା ଦରକାର। ଏବଂ ଆଜି ଭୁବନେଶ୍ୱର ବିଏମସି ଅଫିସ ଆଗରେ ବିକ୍ଷୋଭ ଦେଲା ବେଳେ, ଧାରଣାରେ ଠିଆ ହେଲା ବେଳେ, ବସିଲା ବେଳେ ଆମର ଦାବି ହଉଛି ବିଏମସି ର ସଫେଇ କର୍ମଚାରୀ ଏଠି ଅଧିକ ଅଛନ୍ତି, ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଅଛନ୍ତି, ଯୋଉମାନେ କି 10 ବର୍ଷ, 12 ବର୍ଷ, 15 ବର୍ଷ ହେଲା କାମ କରୁଛନ୍ତି। ସରକାର ସେମାନଙ୍କୁ ସର୍ବନିମ୍ନ ମଜୁରୀ ଦଉନାହାନ୍ତି ଏବଂ ଯୋଉ ମହିଳା କାମ କରୁଛନ୍ତି ସେମାନଙ୍କୁ ପ୍ରସୂତିକାଳୀନ ଛୁଟି ନାହିଁ, ନୋ ୱାର୍କ ନୋ ପେ, କାମ କରିବେନି ମଜୁରୀ ନାହିଁ। ଠିକା କର୍ମଚାରୀ ନୀତିକୁ ଆମେ ବିରୋଧ କରୁଛୁ। ଆମେ କହୁଛୁ ବିଏମସି ରେ ଯୋଉ ସଫେଇ କର୍ମଚାରୀ ମାନେ ଅଛନ୍ତି ହଜାର ହଜାର ସଂଖ୍ୟାରେ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ସର୍ବନିମ୍ନ ମଜୁରୀ କେନ୍ଦ୍ର ସରକାର ଯୋଉ ଘୋଷଣା କରିଛନ୍ତି, ଆମର ଦାବି ହଉଛି 26,000 ଟଙ୍କା ସର୍ବନିମ୍ନ ମଜୁରୀ ଦିଆଯାଉ। ଯଦି 26,000 ଟଙ୍କା ମଜୁରୀ ସରକାର ନ ଦିଅନ୍ତି, ବିଏମସି କର୍ତ୍ତୃପକ୍ଷ ଯଦି ଆମ ଦାବି ନ ମାନନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ରତର ହବ। ଏବଂ ସରକାର ଜାଣିବା ଦରକାର ଯୋଉ ଶ୍ରମିକ ମାନେ ହଜାର ହଜାର ସଂଖ୍ୟାର ଶ୍ରମିକ ମାନେ ଭୁବନେଶ୍ୱରର 64 65ଟା ୱାର୍ଡ ପରିଷ୍କାର କରୁଛନ୍ତି, ପରିଚ୍ଛନ୍ନ କରୁଛନ୍ତି, କୁଢ଼ କୁଢ଼ ମଇଳା, ସେ ମଇଳା ସେ ରାସ୍ତାରେ ଗଦେଇ ଦିଆଯିବ, ଇଏ ହଉଛି ଚେତାବନୀ ସରକାର।
ଭୁବନେଶ୍ୱରରୁ ସୁମନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।